ମୋର୍ ପଛୁଆଡ଼େ ଥିବାର ଇ ଏରିଆକେ ଆପଣମାନେ ଟିକେ ଭଲସେ ଦେଖୁନ୍। ଇ ଯେନ୍ ଟୋଟାଲ ଏରିଆ ଆପଣମାନକେ ଦିଶୁଛେ, ସେହି ଏରିଆକେ ଦେଖୁନ୍। ସି ଏଇ ଜାଗାରେ ବହୁତ ସାରା ଲଟା ବୁଟା ହେଇଯାଇଛେ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କେନ୍ତା ଅବସ୍ଥାରେ ଅଛେ। ଦିନ ଥିଲା ଏଇ ଜାଗାରେ ଲୋକ ବୁଡ଼ି ବୁଡ଼ି ଗାଧୁଥିଲେ, ଉଦଲି ଉଦଲି ଗାଧୁଥିଲେ, କିନ୍ତୁ ଇହାଦେ ବରଷ ବରଷ ଧରିକିରି ଲୋକମାନେ ଏଇ ଜାଗାରେ ଗାଧବାରନୁ ବଞ୍ଚିତ ଅଛନ୍। ଏଇ ଜାଗାରେ ମାଛ ଚାଷ ବି ହଉଥିଲା, ମାଛ ଚାଷରୁ ବହୁତ ସାରା ଲୋକ ତାଙ୍କର ପେଟ ବି ପୋଷୁଥିଲେ, କିନ୍ତୁ ଇହାଦେ ସେମାନେ ସେ ଜିନିଷରୁ ବଞ୍ଚିକିରି ଅଛନ୍। ସେଟା ବରଷ ବରଷ ଧରିକିରି ହେଲାନ। ଆପଣମାନକେ ଜଣେଇ ଦେବାର୍ ଲାଗି ଚାହୁଁଛି, ଜାଗାଟା ହଉଛେ କଣ୍ଟାବାଞ୍ଜି ସହରର 7 ନମ୍ବର ୱାର୍ଡ଼ର ଲକ୍ଷ୍ମୀ ନଗରରେ ଥିବାର ପମ୍ପୁତଲା। ଇ ପମ୍ପୁତଲାରେ ଦିନ ଥିଲା ଲୋକ ଉଦଲି ଉଦଲି ଗାଧୁଥିଲେ। ଦିନ ଥିଲା ଏଇ ଜାଗାରେ ବହୁତ ସାରା ମାଛ ଚାଷ ବି ହଉଥିଲା। ଇହାଦେ ଇନ ବହୁତ ସାରା ଅସୁବିଧା ରହିଛେ, ଆଉ ଇ ଅସୁବିଧାକେ ନେଇକରି ଇ ଅଞ୍ଚଳବାସୀ ବହୁତ ସାରା ଅସୁବିଧାର ସମ୍ମୁଖୀନ ହଉଛନ୍। ତ ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା, ସିଧା କଥା ହେମା। କାଣା କହବ ଇ ପମ୍ପୁତଲାକେ ନେଇକରି?
ହେଲା ଆର୍ ସବୁ କୁଡ଼କୁଡ଼ି ଦେଲା ଆର୍ ନି ସଫା କରିନ ଆର୍ ଛାଡ଼ିଦେଲା। ଆମେ ଗାଧି ନି ପାରବାର୍, ଖାଇ ନି ପାରବାର୍। ଲୋକ ଖୁବ୍ ଅସୁବିଧା ଅଛନ୍, ଗୁଲଗୁଲା ହେଇଯାଉଛନ୍ ଗାଧବା ପାଧବାର୍ ଲାଗି।
କେତେ ବରଷ ହେଲାନ ଇ ବନ୍ଧଟା ଏନ୍ତା ହିସାବରେ ପଡ଼ି ରହିଛେ?
10 ବରଷ ହେଇଗଲାନ। କେନ୍ତା ନଲ୍ ଟିକେ ହଉଛେ ବୋଲେ ଖାଉଛୁଁ ଆର୍ ଗାଧୁଛୁଁ।
ଏଥିଲାଗି କେତେ ଆପଣମାନେ ଅଭିଯୋଗ କରିଛନ୍, କେତେ କାମ ହେଇଛେ?
କିଛି କାମ ନି କରବାର୍।
ପ୍ରଶାସନକେ କେତେ ଥର ଜଣେଇଛ ଏଇ ବାବଦରେ?
ଦୁଇ ତିନି ଥର କହିଲୁ ନ। ଆଇବ ଖାନ ବି ଆନଲା, ପଇସା ଖାଇଦେଲା ଆର୍ କିଛି ନି କରି ତୁମ ପର ଦେଇଛନ୍।
ଆଚ୍ଛା, ପଇସା ବି କେତେ ଥର ଆସିଛେ ଇନକେ କାମ ହେବାର ଲାଗି?
2 କୋଟି ଲେଖା ହେଇଛେ, ଖାଇ ଦେଇଛନ୍। ଦୁଇ ଥର ହେଲାନ, ନି କରବାରି କାମ। ରାନୀ ବି ଦେଖି ହେଇଥିଲେ ପାନ୍ନାଗଡ଼ର, କିଛି ନି କରି ଭାଗିଗଲେ।
ଆଚ୍ଛା, ଏମପି ବି ଜାଗାକେ ଦେଖି ଆସିଥିଲେ, କିନ୍ତୁ ସେ ବି କିଛି ନେଇ କରିକିରି
ପଲେଇ ଗଲେ ଦେଖିଲେ ଆର୍।
ଇ ପମ୍ପୁ ତଲାବେ ଆମେ ଯେତେବେଲେ ସାନ ସାନ ଥିନୁ, ଇ ପମ୍ପୁ ତଲାବେ ଗାଧୁଥିନୁ, ଇନ ପାନ୍ ଖାଉଥିନୁ, ଫେର୍ ଇନ ମାଛ ଚାଷ ହଉଥିଲା। ସମସ୍ତେ ଇନେ ଚଲି ବି ଥିଲେ ଆରୁ ଗାଧୁଥିଲେ, ପାଧୁଥିଲେ, ସବୁ କରୁଥିଲେ। ହେଲେ କାଣା ଇଟା ଅସୁବିଧା ହେଲା ଯେ ପୁରା ସବୁ ଇଟା କାଣା ରହିଯାଇଛେ ଯେ କିଛି ଗାଧି ନେଇ ହେବାର୍ ନା କିଛି କରି ନେଇ ହେବାର୍। ଫେର୍ ତାରପରେ ଡ୍ରେନ୍ଟା ଆନିକରି ବନେଇଦେଲେ, ସେ ଡ୍ରେନ୍ରେ ବି ପୁରା ଗାଏ ଦାମୁର୍ ପଡ଼ିକରି ମରିଯାଉଛନ୍। ଏନ୍ତା ବହୁତ ବହୁତ ଅସୁବିଧା ହଉଛେ। ପାଏନ୍ ଟିକେ ଲାଗି ଆମର୍ ଇ ପଡ଼ା ଲୋକ୍ ଯେତେ ଜନତା ଅଛୁଁ, ପୁରା ବହୁତ ଅସୁବିଧା ହଉଛୁ। ଆର୍ ଆମର୍ ପଡ଼ା ଲୋକ୍ ପୁରା ଗରିବ୍ ମାନେ ଅଛୁଁ। ୱାର୍ଡ଼ ନମ୍ବର 7 ଲକ୍ଷ୍ମୀନଗରରେ ଆମର୍ ସମସ୍ତେ ପୁରା ଗରିବ୍ ମାନେ ଅଛୁଁ।
ଆପଣମାନେ ଦେଖୁନ୍ କି ଏଇଟା କଣ୍ଟାବାଞ୍ଜିର ଗୋଟେ ମୁଖ୍ୟ ବଣ୍ଟେ ପପୁତଲା ଯେନ୍ଟା ରହୁଛେ କି କଣ୍ଟାବାଞ୍ଜି ଖାଲି ଇ ପଡ଼ା ବୋଲି ନିସେ, ପୁରା କଣ୍ଟାବାଞ୍ଜି ସହର ଇ ଉପରେ ଟିକେ ନିର୍ଭର କରିକି ରହସନ୍, ଯେନ୍ଟା କି ଏତ୍କି ବଡ଼ କେତ୍କି ବଡ଼ ହିସାବରେ ରହିଛେ। ଏଇଟା ଦେଖୁନ୍ ଆପଣମାନେ କି ପୁରା ସେହି ଆଡ଼ୁ ସେ ଇନୁ ହେବା ଫେର୍ ବି ଆମର 700 800 ମିଟର ଖଣ୍ଡେ ହେଇଯିବା। ଯଦି ଆମେ ଏନ୍ତା ଲମ୍ବା ଖାଲି ଦେଖମା ବୋଲେ ତାର ହେତ୍କି ହେଇଯିବା। ଫିର୍ ବି ଏଇ ଜାଗାକେ ଅବହେଳିତ କରାଯାଉଛେ, ଏଇ ଜାଗାକେ ଅନଦେଖା କରାଯାଉଛେ। ଆଉ ଯେନ୍ କୁହାଯାଉଛେ କି ପଇସା ଆସିଛେ, ସେ ପଇସାଟା ଆସିକରି କେନ୍କେ ଯାଇଛେ, କେନ୍ ବଡ଼ ବଡ଼ିଆ ଲୋକଙ୍କର ପକେଟରେ ଯାଇଛେ, କାହିଁ ଗଲା ସେ ପଇସା ମାନେ, ସେ ତାର ବି ଜବାବ ମାନେ ଯଦି ଆପଣମାନେ ଜାନିଛନ୍, ସେଟା ଆପଣମାନେ ଟିକେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଯେହେତୁ ଏଇ ଜାଗାକେ ପଇସା ଆଗରୁ ବି ଆସିଛେ ଆଉ କାମ ବି ଅଧା ହେଇଛେ ବୋଲିକିରି କହୁଛନ୍, କିନ୍ତୁ କାମଟା କେତ୍କି ହିସାବରେ ହେଇଛେ ଆପଣମାନେ ଦେଖୁନ୍। ଆମେ ଆପଣମାନକେ କହିଦେବାର୍ ଲାଗି ଚାହୁଁଛୁ, ଯେନ୍ ଜାଗାରେ ଅସୁବିଧା ରହୁଛେ ସେଇ ଜାଗାରେ ଲୋକଙ୍କର ଲାଗି ମୋର୍ ସମିଆ ଆବାଜ ଉଠଉଛେ। ଚାହେ ଆମର ସାମ୍ନାରେ ଯିଏ ଥାଉ, ନେତା ଥାଉ, ଗୁତା ଥାଉ, ଅଫିସର ଥାଉ, ଯିଏ ବି ଥାଉ, ସମସ୍ତଙ୍କର ଲାଗି ଆମେ ଏଇ ଲୋକଙ୍କର ସେବା ଲାଗି ବୋଲିକିରି ଆମେ ସବୁବେଲେ ଆବାଜ ଉଠଉଛୁ। କାଁଯେ କି ଦେଖିପାରୁଥିବେ କି ବହୁ ଜାଗାରେ ଏନ୍ତା ହଉଛେ, ଯେନ୍ ଜାଗାରେ ସମସ୍ୟା ବାହାରୁଛେ ସେହି ଅଞ୍ଚଳର ଲୋକମାନେ ବି ଚୁପ୍ ପଡ଼ି ଦଉଛନ୍। ହେଥିଲାଗି ଆମେ ଆପଣମାନକେ ସବୁବେଲେ କହେସୁଁ କି ଆପଣମାନଙ୍କର ଅଞ୍ଚଳରେ ଯେତେବେଲେ ବି ଏନ୍ତା ଗୋଟେ ସମସ୍ୟା ଆସୁଛେ, ଯେତେବେଲେ ଏନ୍ତା କାମ ହେବାର୍ ଲାଗି ପଇସା ଆସୁଛେ, କିନ୍ତୁ ସେଇ ପଇସାଟା କେତେ ଲୋକର ପକେଟ୍ ଭିତରକେ ପଲେଇ ଯାଉଛେ, ତ ସେଥିଲାଗି ଆପଣମାନକେ ବି ଆବାଜ ଉଠାବାର୍କେ ପଡ଼ବା। ଆଉ ଇ ଯେ ଏନ୍ତା ଅସୁବିଧା ରହିଛେ, ସେ ଅସୁବିଧାର କେନ୍ତା କରି ସୁବିଧା କରାଯିବା, ସେଥିଲାଗି ବୋଲିକିରି ଆବାଜ ଉଠାବାର୍କେ ପଡ଼ବା। ଇହାଦେ ଯେନ୍ତା ଇନର୍ ଦଶା ହେଇଛେ, ଏଇ ବନ୍ଦକେ ଦେଖିଲେ ମତେ ଆମର ସେ ବଲାଙ୍ଗୀରର କଥା ସୋର ଲାଗୁଛେ। ବଲାଙ୍ଗୀରର ବନ୍ଦ ମାନଙ୍କର ପୁନରୁଦ୍ଧାର ଲାଗି କେତେ କେତେ ଆମର ଆନ୍ଦୋଳନ ମାନେ ହେଇଛେ, କେତେ ଜିନିଷ କରାଯାଉଛେ, କିନ୍ତୁ ସେନରଟା ବି ହେଇ ନାଇଁ ପାରୁଛେ। ଆଉ ଇହାଦେ ଆମେ ଏଇଟା କଣ୍ଟାବାଞ୍ଜିର 7 ନମ୍ବର ୱାର୍ଡ଼ରେ ଅଛୁଁ, ଲକ୍ଷ୍ମୀନଗରରେ। ଆଉ ଲକ୍ଷ୍ମୀନଗର ଏରିଆରେ ଏଇଟା ପମ୍ପୁତଲା ବୋଲି ଗୋଟେ ବନ୍ଧଟେ ଅଛେ, ଯେନ୍ ବନ୍ଧଟା କି ବରଷ ବରଷ ଧରିକିରି ଅଚଳ ହେଇକିରି ପଡ଼ିଛେ। ଏଇ ଜାଗାରେ ଲୋକମାନେ ବହୁତ ମାତ୍ରାରେ ନିର୍ଭର ରହୁଥିଲେ, ଗଧା ପଧା କରୁଥିଲେ, ଏଇ ଜାଗାରେ ମାଛ ଚାଷ କରୁଥିଲେ ଲୋକମାନେ, ନିଜର ଜୀବିକା।
ଜୀବିକା ବି ପରିବହନ କରୁଥିଲେ, କିନ୍ତୁ ଇହାଦେ ସେଟା ବିଲକୁଲ ମାତ୍ରାରେ ପୁରା ଠପ୍ ହେଇ ପଡ଼ିଛେ। ନା ଇନ ଲୋକ ଗୁଟେ ଗାଧେଇ ପାରୁଛେ, ନା ଇନ ଛୁଆ କେନେ କପଡ଼ା କାଚି ପାରୁଛେ, ନା ଇନ କିଏ ମାଛ ଚାଷ କରିପାରୁଛେ। ସବୁ ଜିନିଷରେ ଏମାନେ ଅବହେଳିତ ହେଇକିରି ଅଛନ୍ତି। ଇହାଦେ ଦେଖୁନ୍ କି ଇ ଅଞ୍ଚଳର ଲୋକମାନେ ଏଥିଲାଗି ଅସୁବିଧାର ସମ୍ମୁଖୀନ ହଉଛନ୍। ବଡ଼ବଡ଼ିଆ ଲୋକର କଥା ତ ଛାଡ଼ି ଦଉନ୍, କାହିଁକି ବଡ଼ବଡ଼ିଆ ଲୋକଙ୍କର ଘରେ ସାବର ଲାଗିଥିବା ଆଉ ସେଇ ସାବରରେ ଗୀତ ଗାଇ ଗାଇ ସେମାନେ ନାଚୁଥିବେ, କିନ୍ତୁ ଇ ଗରିବ ଲୋକଟେ କେନ୍କି ଗାଧି ଯିବା? ଇ ଗରିବ ଲୋକ ଘରେ କେନ ସାବର ଲାଗ୍ବା? ଇ ଗରିବ ଲୋକଙ୍କର ଘରେ କେନୁ ପାଏନ୍ ଆସ୍ବା ଯେ ଇମାନେ ତାଙ୍କର ଘରେ ଆରାମସେ ଗାଧବେ, ଆରାମସେ ରହିବେ? ଇହାଦେ ଇ ବନ୍ଦ ଲାଗି କେତ୍କି ଲୋକ ଅସୁବିଧାରେ ରହୁଛନ୍। ଏମାନେ କହୁଛନ୍ କି ଏଥିଲାଗି ପଇସା ବି ଆସିଥିଲା, କିନ୍ତୁ ସେଇ ପଇସାଟା କାହିଁ ଗଲା? ସେ ଯେନ୍ କାମଟା ହେଇଛେ, ଆପଣମାନେ ଟିକେ ଏତିକେ ଭଲସେ ନଜର ଦଉନ୍। ଯେନ୍ କାମଟା ହେଇଛେ ସେ କାମଟା କାଣା ଇ ଯେନ୍ ଲଟା ବୁଟା ହେଇଛେ, ସେ ଲଟା ବୁଟା ହେବାର୍ ଲାଗି କାଣା ସରକାର ପଇସା ଦେଇଛନ୍ ଇ ଜାଗାକେ? ଇ ଯେନ୍ ଏନ୍ତା ଅବସ୍ଥା ହେଇକିରି ପଡ଼ିଛେ, ସେ ଅବସ୍ଥା ଏନ୍ତା ହେଇକିରି ପଡ଼ବାର୍ ଲାଗି କାଣା ସରକାର କୋଟି କୋଟି ଟଙ୍କା ଦେଇଛନ୍ ଇ ଜାଗାକେ? ଆପଣମାନେ ଭାବୁନ୍ ଥରେ, ଯେନ୍ଥିଲାଗି ଯେନ୍ ସୁବିଧା ଲୋକ ପାଇବେ ବୋଲିକିରି ସରକାର କୋଟି କୋଟି ଟଙ୍କା ଦଉଛନ୍, କିନ୍ତୁ ସେଇ ପଇସାଟା କେନ୍ତା ମାଟି ମିଶି ଯାଉଛେ, କେନ୍ତା ବର୍ବାଦ ହଉଛେ, ଆପଣମାନେ ନିଜର ଆଖିରେ ଟିକେ ଦେଖୁନ୍। ଇହାଦେ ଆଉ ବି ଇନ ମା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଏ ପମ୍ପୁ ତଲାକେ ନେଇକରି କାଣା କହବ? ଆଗରୁ ଏ ବଢ଼ିଆ ଚାଲିଥିଲା, ଇହାଦେ ଅଚଳ ହେଇକିରି ପଡ଼ିଛେ।
ହଁ, ଆର୍ ଦେଖ, ମା ମାନେ ଆମେ ପାଏନ୍ ଲାଗି କେତେ ଗୁଲଗୁଲା ହଉଛୁଁ, ଗାଧି ନେଇ ପାରବାର୍। ସବୁ ତ ପାଟି ଦେଇଛେ, ଦୁଇଥର ପଇସା ହେଲା ନା, କେତେ କୋଟି ଟଙ୍କା ହେଲା। ଆମେ ତ ହେଦେ ପାଏନ୍ କାଜେ କେତେ ଗୁଲଗୁଲା ଅବସ୍ଥା ହଉଛୁ, ଘରେ ଘରେ ଗାଧୁଛୁ। ଜଣେ ଲୋକ ମରିଗଲେ ଗଲେ ଆମେ ପାଏନ୍ ବୁଡ଼ ଦି ନେଇ ପାରୁଛୁ।
କାଣା କହବ ପ୍ରଶାସନକେ, କାଣା କହବ?
ଗେଦାମୁର ସହିତ ନାଲି ଥି ପଡ଼ି ଯାଉ।
ପ୍ରଶାସନକେ କାଣା କହବ?
ସଫା କରବାକେ କହୁଛୁ, ସଫା କରବାକେ କହୁଛୁ।
ନିହାତି ଭାବରେ ଆମେ ଏଇଟା ଆପଣମାନଙ୍କୁ ଆଉ ଥରେ କହିଦେବା ଲାଗି ଚାହୁଁଛୁ। ଆମେ ଏଇଟା ଦେଖାଉଛୁ କଣ୍ଟାବାଞ୍ଜି ଅଞ୍ଚଳର 7 ନମ୍ବର ୱାର୍ଡ଼ର ଲକ୍ଷ୍ମୀନଗର ଆସୁଥିବାର ପମ୍ପୁ ତଲାର ଘଟଣା ଆମେ ଆପଣକେ ଦେଖାଉଛୁ। ଇ ଜାଗାରେ କେନ୍ତା ଅବସ୍ଥାରେ ପଡ଼ିକିରି ରହିଛେ, ସେଟା ଯାହା ବି ହଉ ବରଷ ବରଷ ଧରିକିରି ପଡ଼ି ରହିଲା। କାମ ବି ଆସିଥିଲା, ଦୁଇ ଦୁଇ ଥର ପଇସା ଆସିଛେ ବୋଲିକିରି କହୁଛନ୍, ପଇସା ଆସି ବି ଥିଲା, କିନ୍ତୁ କାମଟା କେତ୍କି ହିସାବରେ ହେଇଛେ ଆପଣମାନେ ଟିକେ ଦେଖୁନ୍। ଯାହା ହେଇଛେ ହେଇଯାଇଛେ, କିନ୍ତୁ ଆମେ ଆପଣମାନକେ ଅନୁରୋଧ କରୁଛୁ, ଇ ଯେନ୍ ପମ୍ପୁ ତଲା ବନ୍ଧଟା ରହିଛେ ସେଟା ପ୍ରଶାସନକେ ଅନୁରୋଧ କରିକିରି କହୁଛୁ କି ଆପଣମାନେ ଦୟାକରି ଏଟାକେ ପୁନରୁଦ୍ଧାର କରୁନ୍, ଆଉ ଇ ଯେନ୍ ଅଞ୍ଚଳବାସୀଙ୍କର ଲୋକଙ୍କର ସମସ୍ୟା ରହିଛେ ସେ ସମସ୍ୟାର ସମାଧାନ କରିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।